ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ପତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯେଉଁ ଯେଉଁ ହିତାଧିକାରୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ ଗ୍ରାମୀଣ ଆବାସ ଯୋଜନା ପାଇନାହାନ୍ତି, ଏ ଭିଡ଼ିଓଟା ସେମାନଙ୍କ ପାଇଁ। କାହିଁକି ନା ଆପଣମାନେ ଜାଣିଥିବେ, ଅନେକ ୟୁଟ୍ୟୁବର ଭାଇମାନେ ୟୁଟ୍ୟୁବରେ ପିଏମ୍ ଆବାସ ଗ୍ରାମୀଣ ଆବାସ ଯୋଜନା ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି କହିକି ଛାଡ଼ିଛନ୍ତି। ତ ଆପଣମାନଙ୍କୁ ମନେ ରଖିବା ଦରକାର କି ତାହା ଭୁଲ ଅପଡ଼େଟ୍ଟି ଦେଉଛନ୍ତି। ପିଏମ୍ ଗ୍ରାମୀଣ ଆବାସ ଯୋଜନା ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନାହିଁ। ଆପଣମାନେ ମନେ ରଖନ୍ତୁ, ଯେଉଁ ଯେଉଁ ଚ୍ୟାନେଲରେ ପିଏମ୍ ଗ୍ରାମୀଣ ଆବାସ ଯୋଜନାର ଅପଡ଼େଟ୍ଟି ଆସିଯାଇଛି କହିକି ଛାଡ଼ୁଛନ୍ତି, ସେଇ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବା ଦରକାର, କାହିଁକି ଆପଣଙ୍କ ସମୟ ନଷ୍ଟ କରୁଛନ୍ତି। ଓଡ଼ିଆ ଟେକ୍ ସମ୍ପତ୍ତି ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଆଉ ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ ଅପଡ଼େଟ୍। ଆଉ ମିଛରେ ମୁଁ ମୋ ଚ୍ୟାନେଲରେ ନ୍ୟୁ ଅପଡ଼େଟ୍ଟି ଆସିଛି କହିକି ମୁଁ ଭିଡ଼ିଓ ଛାଡ଼ୁନାହିଁ, କାହିଁକି ନା 15 ଦିନ କିମ୍ବା ମାସେ ବି ଲାଗିପାରେ। ମୁଁ ସଠିକ୍ ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ସତର୍କ କରିବା ପାଇଁ ଏହି ଭିଡ଼ିଓଟି ବନାଇବାର ଥିଲା। ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ ଯାହା କିଛି ଡାଉଟ୍ ଅଛି।